ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜିର କ୍ଲାସ୍ରେ ଆମେ ନବମ ଶ୍ରେଣୀ ପିଲାମାନଙ୍କର FA2ର ପ୍ରସ୍ତୁତି ଆରମ୍ଭ କରିଦେବା, ଯେଉଁଟାକି ସାହିତ୍ୟ ବିଭାଗରୁ ପ୍ରଥମେ ଷ୍ଟାର୍ଟ କରିବା। ତ ଦେଖ, ଆଜିର କ୍ଲାସ୍ରେ ସାହିତ୍ୟର ପଦ୍ୟ ବିଭାଗର ଯେଉଁ ପଦ୍ମ ରହିଛି, ତାର କିଛି ସିଲେକ୍ଟିଭ୍ ସର୍ଟ କୋଶ୍ଚିନ୍ ଆମେ ଡିସ୍କସନ୍ କରିବା। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ। ଭିଡ଼ିଓ ମାଧ୍ୟମରେ ତୁମର ବହୁତ ଗୁଡ଼ିଏ ସର୍ଟ କୋଶ୍ଚିନ୍ ମନେ ନେଇଯିବ। ଆଉ ପିଲା, ଏଇସବୁ କୋଶ୍ଚିନ୍ ଗୁଡ଼ିକ ଉଭୟ FA2 exam ଏବଂ SA1 exam ପାଇଁ ଗୁରୁତ୍ୱପୂର୍ଣ୍ଣ ରହିବ। ତେଣୁକରି ଆକୁ ଭଲ ଭାବରେ କ୍ଲାସ୍କୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆଟେଣ୍ଡ କର। ଦେଖିବ, ନିହାତି ଭାବରେ ତୁମର ପଦ୍ମ ବିଭାଗର ବହୁତ ଗୁଡ଼ିଏ ସିଲେକ୍ଟିଭ୍ ସର୍ଟ କୋଶ୍ଚିନ୍ ମନେ ହେଇଯିବ। ଠିକ୍ ଅଛି ପିଲାମାନେ, ଆସ, ସମୟ ନଷ୍ଟ କରିବାନି, କ୍ଲାସ୍ଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦିଅ, ଯାହାଫଳରେ କି ତୁମ ସମସ୍ତ ଯାହା କିଛି ଭିଡ଼ିଓ ଅପଲୋଡ଼ ହେବ, ତୁମେ ତାକୁ ସର୍ବପ୍ରଥମେ ଦେଖିପାରିବ। ଠିକ୍ ଅଛି ପିଲାମାନେ, ଆସ ପ୍ରଶ୍ନପତ୍ରକୁ ଯିବା। ପିଲାମାନେ, 1 ନମ୍ବର ପ୍ରଶ୍ନକୁ ଯିବା। ପଦ୍ମ କବିତାର କବି କିଏ? ପିଲାମାନେ ଦେଖ, ପଦ୍ମ କବିତାର କବି କିଏ ନା ମଧୁସୂଦନ ରାଓ। ତେଣୁକରି ପିଲା ଦେଖ, ମଧୁସୂଦନ ରାଓ କେଉଁଠି ଅଛି ନା ଅପସନ୍ ବିରେ ଅଛି ମଧୁସୂଦନ ରାଓ। ବୁଝିପାରିଲ? ତେଣୁକରି 1 ନମ୍ବର ପ୍ରଶ୍ନ ସଠିକ ଉତ୍ତର ହେଉଛି ପଦ୍ମ କବିତାର କବି କିଏ ନା ମଧୁସୂଦନ ରାଓ। ପରବର୍ତ୍ତୀ ପ୍ରଶ୍ନ ପିଲା ଯିବା। ଦେଖ, ମଧୁସୂଦନ ରାଓ କେଉଁ ଧର୍ମ ଗ୍ରହଣ କରିଥିଲେ? ମଧୁସୂଦନ ରାଓ କେଉଁ ଧର୍ମ ଗ୍ରହଣ କରିଥିଲେ? ପିଲା, କେଉଁ ଧର୍ମ ଗ୍ରହଣ କରିଥିଲେ ନା ବ୍ରାହ୍ମ ଧର୍ମ ଗ୍ରହଣ କରିଥିଲେ। 2 ନମ୍ବର ଅପସନ୍ ସି ହେଉଛି ସଠିକ ଉତ୍ତର, ବ୍ରାହ୍ମ ଧର୍ମ। ପରବର୍ତ୍ତୀ ପ୍ରଶ୍ନ 3 ନମ୍ବର ପ୍ରଶ୍ନକୁ ଯିବା। କବି ମଧୁସୂଦନଙ୍କର କବିତାରେ ମୁଖ୍ୟତଃ କେଉଁ ଭାବଧାରା ପ୍ରତିଫଳିତ ହୁଏ? ପିଲେ, ଏଇ ଯେଉଁ କବିତାରେ ମଧୁସୂଦନଙ୍କର କେଉଁ ଭାବଧାରାଟା ପ୍ରତିଫଳିତ ହେଉଛି? ପିଲେ, କେଉଁ ଭାବଧାରା ନା ଉପନିଷଦୀୟ ଭାବଧାରା। କ'ଣ? ଉପନିଷଦୀୟ ଭାବଧାରାଟା ପ୍ରତିଫଳିତ ହେଉଛି। 3 ନମ୍ବର ଅପସନ୍ ଡି ହେଉଛି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 4 ନମ୍ବର ପ୍ରଶ୍ନକୁ ଯିବା। ଦେଖ, ନିମ୍ନଲିଖିତ କୃତି ମଧ୍ୟରୁ କେଉଁଟି ମଧୁସୂଦନ ରାଓଙ୍କର ନୁହେଁ? 4 ନମ୍ବର ପ୍ରଶ୍ନ ସଠିକ ଉତ୍ତର ହେଉଛି ଦୀପଶିଖା। ମନେ ରଖିବ, ଏ ଯେଉଁ ଛାନ୍ଦମାଳା, କୁସୁମାଞ୍ଜଳି, କବିତାବଳୀ ଯେଉଁ ରହିଛି, ନିମ୍ନୋକ୍ତ କୃତି ମଧ୍ୟରୁ କେଉଁଟି ମଧୁସୂଦନ ରାଓଙ୍କର ନୁହେଁ ନା ଦୀପଶିଖାଟା ମଧୁସୂଦନ ରାଓଙ୍କର ନୁହେଁ। 4 ନମ୍ବର ଅପସନ୍ ସି ହେଉଛି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 5 ନମ୍ବର ପ୍ରଶ୍ନକୁ ଯିବା। ପଦ୍ମ କବିତାଟି କବିଙ୍କ ରଚିତ କେଉଁ ପୁସ୍ତକରୁ ସଂଗୃହୀତ? ପିଲେ ଦେଖ, ପଦ୍ମ କବିତାଟି କବିଙ୍କ ରଚିତ କେଉଁ ପୁସ୍ତକରୁ ସଂଗୃହୀତ? ପିଲେ, 5 ନମ୍ବରର ଅପସନ୍ ବି ହେଉ ସଠିକ ଉତ୍ତର, ଛାନ୍ଦମାଳା। ମନେ ରଖିବ, ପଦ୍ମ କବିତାଟି କବିଙ୍କ ଛାନ୍ଦମାଳା ପୁସ୍ତକରୁ ସଂଗୃହୀତ। 5 ନମ୍ବର ଅପସନ୍ ବି ହେଉଛି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 6 ନମ୍ବର ପ୍ରଶ୍ନକୁ ଯିବା। ପଦ୍ମ କବିତାଟିରେ ସୌନ୍ଦର୍ଯ୍ୟବୋଧ ସହିତ ଆଉ କ'ଣ ସମ୍ମିଶ୍ରିତ ହୋଇ ରହିଛି? ପଦ୍ମ କବିତାଟିରେ ସୌନ୍ଦର୍ଯ୍ୟବୋଧ ସହିତ ଆଉ କ'ଣ ସମ୍ମିଶ୍ରିତ ହୋଇ ରହିଛି? ପିଲେ, 6 ନମ୍ବରର ଅପସନ୍ ସି ହେଉଛି ସଠିକ ଉତ୍ତର, ଈଶ୍ୱରାନୁଭୂତି। କ'ଣ? ଈଶ୍ୱରାନୁଭୂତିଟା ସମ୍ମିଶ୍ରିତ ହୋଇକି ରହିଛି ପଦ୍ମ କବିତାରେ। 6 ନମ୍ବରର ଅପସନ୍ ସି ହେଉଛି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 7 ନମ୍ବର ପ୍ରଶ୍ନକୁ ଯିବା। କବି କୋଟି ଲାବଣ୍ୟ ନିଧି ବୋଲି କାହାକୁ ସମ୍ବୋଧନ କରିଛନ୍ତି? କବି କୋଟି ଲାବଣ୍ୟ ନିଧି ବୋଲି କାହାକୁ ସମ୍ବୋଧନ କରିଛନ୍ତି? 7 ନମ୍ବରର ଅପସନ୍ ବି ହେଉ ସଠିକ ଉତ୍ତର, ପଦ୍ମକୁ। ବୁଝିପାରିଲ ପିଲେ? କବିତାରେ ପଦ୍ମକୁ କୋଟି ଲାବଣ୍ୟ ନିଧି ବୋଲି ସମ୍ବୋଧନ କରିଛନ୍ତି କବି ଆମର ମଧୁସୂଦନ ରାଓ। 7 ନମ୍ବରର ଅପସନ୍ ବି ହେଉଛି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 8 ନମ୍ବର ପ୍ରଶ୍ନକୁ ଯିବା। ଦେଖ, ପଦ୍ମର ଦର୍ଶନରେ କବିଙ୍କ ହୃଦୟରେ କି ଭାବ ସୃଷ୍ଟି ହୁଏ? ପିଲେ, ପଦ୍ମର ଦର୍ଶନରେ କବିଙ୍କ ହୃଦୟରେ କି ଭାବ ସୃଷ୍ଟି ହୁଏ? 8 ନମ୍ବରର ଅପସନ୍ ସି ହେଉ ସଠିକ ଉତ୍ତର, ପୁଣ୍ୟ ଆନନ୍ଦ ଭାବ। ମନେ ରଖିବ, ପଦ୍ମର ଦର୍ଶନରେ କବିଙ୍କ ହୃଦୟରେ ପୁଣ୍ୟ ଆନନ୍ଦ ଭାବ ସୃଷ୍ଟି ହୁଏ। ପରବର୍ତ୍ତୀ ପ୍ରଶ୍ନ ପିଲେ, 9 ନମ୍ବର ପ୍ରଶ୍ନକୁ ଯିବା। ସରସୀର ଜଳ କେଉଁ ବର୍ଣ୍ଣ ଧାରଣ କରିଛି? ପିଲେ, ସରସୀର ଜଳ କେଉଁ ବର୍ଣ୍ଣ ଧାରଣ କରିଛି? 9 ନମ୍ବରର ଅପସନ୍ ସି ହଉ ବି ହେବ ସଠିକ ଉତ୍ତର, ସୁନୀଳ। କ'ଣ ପିଲେ? ସୁନୀଳ ବର୍ଣ୍ଣ ଧାରଣ କରିଛି। 9 ନମ୍ବର ଅପସନ୍ ବି ହେଉଛି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 10 ନମ୍ବର ପ୍ରଶ୍ନକୁ ଯିବା। ପଦ୍ମ ଫୁଲଟି କାହା ମଧ୍ୟରେ ଢଳ ଢଳ ହେଉଛି? ପିଲେ, ପଦ୍ମ ଫୁଲଟି କାହା ମଧ୍ୟରେ ଢଳ ଢଳ ହେଉଛି? କାହା ଭିତରେ? ପୋଖରୀର ଜଳରେ। କେଉଁଠି? ପୋଖରୀ ଜଳରେ ଢଳ ଢଳ ହେଉଛି। 10 ନମ୍ବରର ଅପସନ୍ ସି ହେଉଛି ସଠିକ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 11 ନମ୍ବର ଯିବା। ନିଧି କହିଲେ କ'ଣ ବୁଝ? ଦେଖ ପିଲେ, ନିଧି କହିଲେ କ'ଣ ବୁଝ? ନିଧି କହିଲେ କ'ଣ ବୁଝ ପିଲେ? ଦେଖ, 11 ନମ୍ବର ପ୍ରଶ୍ନର ସଠିକ ଉତ୍ତର କ'ଣ ହେଉଛି? ତମେମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ପଚାରିବ, ଉତ୍ତର ଦେବ। ପ୍ରତିଥର ଭଳି ଏଥର ମଧ୍ୟ ଗୋଟେ କୋଶ୍ଚିନ୍ ତମକୁ ଦେଇଛି, ନିଧି କହିଲେ କ'ଣ ବୁଝ? ଯେମିତି ଗୋଟେ ପ୍ରଶ୍ନ ପଚାରିଥିଲି, ବୁଢ଼ା ଶଙ୍ଖାରୀକୁ ବୋହୂ କେଉଁ ଶଙ୍ଖା ଆଣିବା ପାଇଁ କହିଥିଲେ? ବହୁତ ପିଲାମାନେ ସଠିକ ଉତ୍ତର ଦେଇଛନ୍ତି, ଯେଉଁଟାକି ଆସମାନ ତାରା ଶଙ୍ଖା।
ଠିକ୍ ଅଛି ପିଲେ, 11 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ତୁମେମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବ। ପରବର୍ତ୍ତୀ ପ୍ରଶ୍ନକୁ ଯିବା, 12 ନମ୍ବର ପ୍ରଶ୍ନ। ପିଲାମାନେ ଦେଖ, 12 ନମ୍ବର ପ୍ରଶ୍ନ କ'ଣ ରହିଛି? ବିଧାତା କେଉଁ ଉପାଦାନରେ ପଦ୍ମର ଶରୀର ଗଢ଼ିଛି ବୋଲି କବି ବର୍ଣ୍ଣନା କରିଛନ୍ତି? ପିଲେ, ଭଗବାନ କେଉଁଥିରେ ନା ଅମୃତରେ। ମନେ ରଖିବ, ବିଧାତା ଅମୃତରେ ପଦ୍ମର ଶରୀର ଗଢ଼ିଛି ବୋଲି କବି ବର୍ଣ୍ଣନା କରିଛନ୍ତି। ତେଣୁକରି 12 ନମ୍ବର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 13 ନମ୍ବର ଯିବା। ଆହା କି ଦିବ୍ୟ ଶିରୀ ତହୁଁ ତ ଲଭୁ, ଏଠାରେ ରେଖାଙ୍କିତ ଶବ୍ଦଟିର ଅର୍ଥ କ'ଣ? ସିରି ତଳେ ଅଣ୍ଡରଲାଇନ୍ ହେଇଛି ପିଲେ ଦେଖ, ଗାର ଦିଆହେଇଛି। ସିରିର ଅର୍ଥ ଏଠି କ'ଣ ପିଲେ ଦେଖ। 13 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ସିରି ଅର୍ଥ ସୌନ୍ଦର୍ଯ୍ୟ। ଏଠି କ'ଣ ପିଲେ? ସୌନ୍ଦର୍ଯ୍ୟ। 13 ନମ୍ବରର ଅପସନ୍ ସି ହେଉଛି ସଠିକ୍ ଉତ୍ତର, ସୌନ୍ଦର୍ଯ୍ୟ। ପରବର୍ତ୍ତୀ ପ୍ରଶ୍ନ ପିଲେ ଯିବା ଦେଖ, 12 ନମ୍ବର ପ୍ରଶ୍ନ, ପଦ୍ମ ହୃଦୟରେ କେଉଁ ମନୋହର ସୁରଭି ଲୁଚି ରହିଛି? ପଦ୍ମ ହୃଦୟରେ କେଉଁ ମନୋହର ସୁରଭି ଲୁଚି ରହିଛି? 14 ନମ୍ବରର ଅପସନ୍ ବି ହେଉଛି ସଠିକ୍ ଉତ୍ତର, ପଦ୍ମ ମଧୁ। କ'ଣ ପିଲେ? ପଦ୍ମ ମଧୁ। 14 ନମ୍ବର ଅପସନ୍ ବି ହେଉଛି ସଠିକ୍ ଉତ୍ତର, ଯେଉଁଟାକି ପଦ୍ମ ମଧୁ। ପରବର୍ତ୍ତୀ ପ୍ରଶ୍ନ ପିଲେ, 16 ନମ୍ବର ପ୍ରଶ୍ନକୁ ଯିବା ଦେଖ, ପଦ୍ମ ମଧୁ ପାନ କରିବା ପାଇଁ କେଉଁମାନେ ଉନ୍ମତ୍ତ? ପଦ୍ମ ମଧୁ ପାନ କରିବା ପାଇଁ କେଉଁମାନେ ଉଦ୍ଭ? କେଉଁମାନେ? ମଧୁପମାନେ ଉନ୍ମତ୍ତ। 15 ନମ୍ବରର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 16 ନମ୍ବର ପ୍ରଶ୍ନକୁ ଯିବା। ଶ୍ୟାମଳ ରଙ୍ଗ କିଏ ଧାରଣ କରି ଢଳ ଢଳ ହେଉଛି? ପିଲେ, ଶ୍ୟାମଳ ରଙ୍ଗ କିଏ ଧାରଣ କରି ଢଳ ଢଳ ହେଉଛି? ପଦ୍ମ ପତ୍ର। କିଏ ପିଲେ? ପଦ୍ମ ପତ୍ର। ତେଣୁକରି 16 ନମ୍ବରର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 17 ନମ୍ବର ଯିବା। ସୂର୍ଯ୍ୟ ପଦ୍ମ ମୁଖରେ କ'ଣ ଢାଳନ୍ତି? ପିଲେ, ସୂର୍ଯ୍ୟ ପଦ୍ମ ମୁଖରେ କ'ଣ ଢାଳନ୍ତି? ଜ୍ୟୋତିଧାରା। ମନେ ରଖିବ, ସୂର୍ଯ୍ୟ ପଦ୍ମ ମୁଖରେ ଜ୍ୟୋତିଧାରା ଢାଳନ୍ତି। 17 ନମ୍ବର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ 18 ନମ୍ବର ଯିବା। ପଦ୍ମ ସୂର୍ଯ୍ୟଙ୍କୁ କିପରି ଅନାଇ ରହିଥାଏ? ପଦ୍ମ ସୂର୍ଯ୍ୟଙ୍କୁ କିପରି ଅନାଇ ରହିଥାଏ? ହସ ହସ ବଦନରେ। କିପରି? ହସ ହସ ବଦନରେ ପଦ୍ମ ସୂର୍ଯ୍ୟଙ୍କୁ ଅନାଇ ରହିଥାଏ। ପରବର୍ତ୍ତୀ ପ୍ରଶ୍ନ 19 ନମ୍ବର ପ୍ରଶ୍ନକୁ ଯିବା। ସୂର୍ଯ୍ୟ ପଦ୍ମର କେଉଁଠି ଜ୍ୟୋତିଧାରା ଢାଳିଥାନ୍ତି? ସୂର୍ଯ୍ୟ ପଦ୍ମର କେଉଁଠି ଜ୍ୟୋତିଧାରା ଢାଳିଥାନ୍ତି? କେଉଁଠି? ମୁଖରେ। ତେଣୁକରି 19 ନମ୍ବରର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 20 ନମ୍ବର ପ୍ରଶ୍ନକୁ ଯିବା ଦେଖ, କବି କାହାକୁ ପୀୟୂଷ ସହିତ ତୁଳନା କରିଛନ୍ତି? କବି କାହାକୁ ପୀୟୂଷ ସହିତ ତୁଳନା କରିଛନ୍ତି? 20 ନମ୍ବରର ଅପସନ୍ ଏ ହେଉଛି ସଠିକ୍ ଉତ୍ତର, ଶୁଭ୍ର ଜ୍ୟୋତିଧାରା। କ'ଣ ପିଲେ? ଶୁଭ୍ର ଜ୍ୟୋତିଧାରାକୁ ପୀୟୂଷ ସହିତ କବି ତୁଳନା କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ 21 ନମ୍ବର ପ୍ରଶ୍ନକୁ ଯିବା। କବି କାହାକୁ ଧନ୍ୟ ବୋଲି କହିଛନ୍ତି? ଦେଖ ପିଲେ, କବି କାହାକୁ ଧନ୍ୟ ବୋଲି କହିଛନ୍ତି ନା ଦେଖ ପିଲେ, 21 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେଉଛି କାହାକୁ? ପଦ୍ମ ଓ ସୂର୍ଯ୍ୟଙ୍କୁ। ଖାଲି ସୂର୍ଯ୍ୟଙ୍କୁ ଲେଖିବନି, ଖାଲି ପଦ୍ମକୁ ଲେଖିବନି, କାହାକୁ? ପଦ୍ମ ଓ ସୂର୍ଯ୍ୟଙ୍କୁ ଧନ୍ୟ ବୋଲି କହିଛନ୍ତି। ପରବର୍ତ୍ତୀ ପ୍ରଶ୍ନ ପିଲେ ଦେଖ, 22 ନମ୍ବର, ମନୋହର ବାସ କେଉଁଠାରୁ ସ୍ଫୁରଇ? କେଉଁଠାରୁ ସ୍ଫୁରଇ? ପିଲେ ଦେଖ, 22 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ମକରନ୍ଦରୁ। କେଉଁଠି ପିଲେ? ମକରନ୍ଦରୁ ମନୋହର ବାସ ସ୍ଫୁରଇ। ସରିଲା ପିଲେ, 22 ନମ୍ବର ଅପସନ୍ ବି ସରିଲା ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ ଦେଖ ପିଲାମାନେ, 23 ନମ୍ବର ପ୍ରଶ୍ନ ଦେଖ, ମଧୁ ପଦଳ କ'ଣ ପାଇଁ ପାଗଳ ହୁଅନ୍ତି? ମଧୁ ପଦଳ କ'ଣ ପାଇଁ ପାଗଳ ହୁଅନ୍ତି? 23 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ମଧୁପାନ ନିମିତ୍ତ। କ'ଣ ପିଲେ? ମଧୁପାନ ନିମିତ୍ତ। 23 ନମ୍ବର ଅପସନ୍ ସି ହେଉଛି ସଠିକ୍ ଉତ୍ତର। 24 ନମ୍ବର, କେଉଁଥିରେ ପ୍ରାଣ ଶୀତଳ ହୋଇ ଉଠେ? କେଉଁଥିରେ ପ୍ରାଣ ଶୀତଳ ହୋଇ ଉଠେ ନା ମକରନ୍ଦ ସୌରଭ। କେଉଁଥିରେ ପିଲେ? ମକରନ୍ଦ ସୌରଭ। 24 ନମ୍ବର ଅପସନ୍ ବି ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 25 ନମ୍ବରକୁ ଯିବା। ପଦ୍ମର ଶରୀର ଦେଖିବାକୁ କିପରି? ପଦ୍ମର ଶରୀର ଦେଖିବାକୁ କିପରି ନା ଶ୍ୱେତ ଲୋହିତ। 25 ନମ୍ବର ଅପସନ୍ ସି ହେଉଛି ସଠିକ୍ ଉତ୍ତର, ଶ୍ୱେତ ଲୋହିତ। ପରବର୍ତ୍ତୀ ପ୍ରଶ୍ନ ପିଲେ, 26 ନମ୍ବର ଯିବା। ପଦ୍ମ କାହାର ଉପମାସ୍ଥଳ? ପିଲେ ଦେଖ, ପଦ୍ମ କାହାର ଉପମାସ୍ଥଳ? 26 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ସର୍ବଶୋଭାର। କାହାର ପିଲେ? ସର୍ବଶୋଭାର। 26 ନମ୍ବରର ଅପସନ୍ ଏ ହେଉଛି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ ପିଲେ, 27 ନମ୍ବର ପ୍ରଶ୍ନ ଦେଖ, ପଦ୍ମ କାହାର ସମ୍ବଳ ଅଟେ? ପିଲେ ଦେଖ, ପଦ୍ମ କାହାର ସମ୍ବଳ ଅଟେ ନା ଭକ୍ତ ଓ ପ୍ରେମିକର। କାହାର ପିଲେ? ଭକ୍ତ ଓ ପ୍ରେମିକର ସମ୍ବଳ ଅଟେ କିଏ? ପଦ୍ମ। ପରବର୍ତ୍ତୀ ପ୍ରଶ୍ନ 28 ନମ୍ବର, କେଉଁ ରସରେ ପଦ୍ମ ଅନ୍ତର ପରିପୂର୍ଣ୍ଣ? କେଉଁ ରସରେ? ଦେଖ ପିଲେ, ସ୍ନେହ, କରୁଣା ଓ ଭକ୍ତି। ସ୍ନେହ, କରୁଣା, ଭକ୍ତିରେ ପଦ୍ମର ଅନ୍ତର ପରିପୂର୍ଣ୍ଣ। ପରବର୍ତ୍ତୀ ପ୍ରଶ୍ନ ପିଲେ, 29 ନମ୍ବର ଯିବା। ପଦ୍ମ ଦର୍ଶନରେ କବିଙ୍କ ମନ କେଉଁ ରସରେ ମଗ୍ନ ହୁଏ? କେଉଁ ରସରେ ପିଲେ ମଗ୍ନ ହୁଏ ନା ବିମଳ ପ୍ରେମ ରସ। କେଉଁଥିରେ? ବିମଳ ପ୍ରେମ ରସରେ ମଗ୍ନ ହୁଏ। ପରବର୍ତ୍ତୀ ପ୍ରଶ୍ନ ପିଲେ, 30 ନମ୍ବର ପ୍ରଶ୍ନକୁ ଯିବା। ପ୍ରିୟ ଶରୀରର ମୁଖ, ନୟନ, କର ଓ ଚରଣକୁ କାହା ସହିତ ତୁଳନା କରାଯାଏ? କାହା ସହିତ ତୁଳନା କରାଯାଏ ପିଲେ? ପଦ୍ମ ସହିତ ତୁଳନା କରାଯାଏ। ପରବର୍ତ୍ତୀ ପ୍ରଶ୍ନ 31 ନମ୍ବର ଦେଖ, ସତ୍ୟ ଶିବ ସୁନ୍ଦର କିଏ? ସତ୍ୟ ଶିବ ସୁନ୍ଦର କିଏ? ନା ପିଲେ, ପରମେଶ୍ୱର ହେଉଛନ୍ତି ସତ୍ୟ ଶିବ ସୁନ୍ଦର। ପରବର୍ତ୍ତୀ ପ୍ରଶ୍ନକୁ ପିଲେ ଯିବା, 32 ନମ୍ବର ପ୍ରଶ୍ନ ଦେଖ, କାହାର ପଦାରବିନ୍ଦ ଅତି ମନୋହର ଅଟେ? କାହାର ପଦାରବିନ୍ଦ ଅତି ମନୋହର ଅଟେ? କାହାର? ବିଭୁ। ବିଭୁର ପଦାରବିନ୍ଦ ଅତି ମନୋହର ଅଟେ। ପରବର୍ତ୍ତୀ ପ୍ରଶ୍ନ ପିଲେ ଯିବା, ଦେଖ ପିଲେ, ସର୍ବଶୋଭାର ମିଳନସ୍ଥଳ ବୋଲି କବି କାହାକୁ କହିଛନ୍ତି? ସର୍ବଶୋଭାର ମିଳନସ୍ଥଳ ବୋଲି କବି କାହାକୁ କହିଛନ୍ତି? ନା ପଦ୍ମ ଫୁଲକୁ। କାହାକୁ ପିଲେ? ପଦ୍ମ ଫୁଲକୁ। ପରବର୍ତ୍ତୀ ପ୍ରଶ୍ନ 34 ନମ୍ବରକୁ ଯିବା, କେବେ ପଦ୍ମ ସହିତ ମିଶି ରହିବାକୁ କବି ଚାହିଁଛନ୍ତି? କେବେ ପିଲେ? ନା ଜୀବନର ମରଣରେ। ଜୀବନର ମରଣରେ ପଦ୍ମ ସହିତ ମିଶି ରହିବାକୁ କବି କହିଛନ୍ତି। 34 ନମ୍ବରର ଅପସନ୍ ସି ହେଉଛି ସଠିକ୍ ଉତ୍ତର। ଠିକ୍ ଅଛି ପିଲାମାନେ, ରହୁଛି, ଆଉ ଏକ ଭିଡ଼ିଓରେ ଭେଟ ହେବା। ସେତେବେଳେ ପର୍ଯ୍ୟନ୍ତ ତୁମେ FA2 ପାଇଁ ପ୍ରସ୍ତୁତିରେ ଲାଗିପଡ଼। ଯଦି ତୁମର ଆଉ କେଉଁ ବିଷୟର MCQ ଦରକାର, ତେବେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବ, ନିଶ୍ଚିତ ଭାବରେ ତାପରେ ମୁଁ ଭିଡ଼ିଓ ବନେଇବି। ଠିକ୍ ଅଛି, ରହୁଛି, ଆଉ ଏକ ଭିଡ଼ିଓରେ ଭେଟ ହେବା। ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କ ଠାରୁ ବିଦାୟ।